କାଳୁଙ୍କ ନାମାଙ୍କନ ଦିନ ବିଶାଳ ସମାବେଶ ଦେଖି ବିରୋଧୀ ଦଳଙ୍କୁ ଭୟ ଘାରିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟଙ୍କ 6 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାରେ ବିଶାଳ ଭୟଙ୍କର ସମାବେଶ କରି ନାମାଙ୍କନ ପତ୍ର ଦାଖଲ କରିଥିଲେ ଉପଜିଲ୍ଲାପାଳଙ୍କ ନିକଟରେ। 6 ତାରିଖ ଦିନ ଭୟଙ୍କର ସମାବେଶ କରିଥିବା ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ସମସ୍ତଙ୍କ ନିଦ ଭାଙ୍ଗି ଦେଇଛନ୍ତି। କେବେ ବି ଭାବିନଥିଲେ ବିରୋଧୀ ଦଳ ବିଜେପି ଟିକେଟ୍ ପାଇଥିବା ପ୍ରଶାନ୍ତ ଜଗଦେବ ନିଜକୁ ବାହୁବଳୀ ବୋଲାଉଥିବା ସବୁ କ୍ଷେତ୍ରରେ ଚିଲିକା ନିର୍ବାଚନ ମଣ୍ଡଳୀରେ ସେହି ବିଜେପି କର୍ମୀଙ୍କଠାରୁ ମାଡ଼ ଖାଇ ଜେଲରେ ଥିଲେ। ବିଜେପି କର୍ମୀଙ୍କ ମାଡ଼ ଭୟରେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହୋଇଥିଲେ। ମାଡ଼ ତ ମାଡ଼, ଲହୁ ଲୁହାଣ ମାଡ଼ ଖାଇ ରକ୍ତାକ୍ତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଅଣ୍ଡା ମାଡ଼ ତ ଟମାଟୋ ମାଡ଼ ଖାଇଛନ୍ତି ନେତା ମନ୍ତ୍ରୀ, କିନ୍ତୁ ନିଜକୁ ବାହୁବଳୀ ବୋଲାଉଥିବା ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକଠାରେ ବିଜେପି କର୍ମୀଙ୍କୁ ଲହୁ ଲୁହାଣ ମାଡ଼ ଖାଇଥିବା ଦେହରୁ ଦରଜ ପଳାଇଲାଣି। ଯେଉଁ ଦଳରୁ ମାଡ଼ ଖାଇଲେ, ସେହି ଦଳର ଗୋଡ଼ ଧରି ଦଳରେ ମିଶିଲେ। ଖୋର୍ଦ୍ଧା, ବେଗୁନିଆ, ଚିଲିକା ବିଭିନ୍ନ ସ୍ଥାନରେ ମାଡ଼ ଖାଇ ଜେଲରେ ଥିଲେ। ଏଠି ଜନତାଙ୍କୁ ପଚାରିବାକୁ ଚାହୁଁଛନ୍ତି, ଜେଲ୍ ଯାଇଥିବା ବିଧାୟକ ନିଜେ ହେଉଛନ୍ତି ଜଣେ ବଡ଼ ଆସାମୀ, ସେ କ'ଣ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି? ପ୍ରଶାନ୍ତ ଜଗଦେବ ବିଭିନ୍ନ ମାମଲାରେ ଜଡ଼ିତ ଥିବା ସେ ଜଣେ ଅପରାଧୀ। କେବେ ବି ସେ ସାଧାରଣ ଲୋକଙ୍କ କଥା ବୁଝିପାରନ୍ତି ନାହିଁ। ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତଙ୍କ ନିକଟକୁ ପ୍ରତିଦିନ ଶହ ଶହ ଫୋନ୍ କଲ୍ ଆସିବା ସହିତ ସ୍ୱାଧୀନ ପ୍ରାର୍ଥୀରେ ଯୋଡ଼ି ହେଉଛନ୍ତି କର୍ମୀ। ଯେଉଁଠି ଦେଖ, ଯେତେବେଳେ ଦେଖ, ଗାଁ ଗହଳିରେ କାଳୁ ଭାଇଙ୍କ ନାମ ସ୍ୱର ଉଠୁଛି ଘରେ ଘରେ। 2024ରେ କାଳୁ ଖଣ୍ଡାୟତ ଦେଖାଇବେ ଦମ୍। ସେପଟେ ବିଜେଡ଼ିର ଟିକେଟ୍ ଆଶାୟୀ ରହି ପାଇନଥିବା ବିଜେଡ଼ି ଟିକେଟ୍ ବାସନ୍ତୀ ମହାପାତ୍ର ପ୍ରଶାନ୍ତ ଜଗଦେବ ହାତ ମିଶାଇଛନ୍ତି ଜଣେ ନାରୀ ନେତ୍ରୀ। ବିଜେପି ବିଜେଡ଼ି ଦଳ ଡିଆଁ ଘଟଣାକୁ ନେଇ ଭୋଟରମାନେ ବିଜେପି ବିଜେଡ଼ି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ କାଳୁ ଭାଇଙ୍କୁ ସମର୍ଥନ କରୁଛନ୍ତି। ହଜାର ହଜାର କର୍ମୀ ବିଜେଡ଼ି ଟିକେଟ୍ ପାଇଥିବା ରାଜେନ୍ଦ୍ର କୁମାର ସାହୁଙ୍କ ସମର୍ଥନ ଦୋଛକିରେ ରହି ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଯୋଗାଯୋଗ କରି ମିଶି ସାରିଲେଣି। 2024ରେ କାଳୁ ଖଣ୍ଡାୟତ ରାୟ ଦୁଇ ଦଳକୁ ଟକ୍କର ଦେଇ ହଜାର ହଜାର ଭୋଟରେ ଆଗୁଆ ରହିବେ। Bureau report, Focus Plus.